ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଏବେ ଜାଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ଏଇ ଡିସେମ୍ବର ମାସଟି। ଶ୍ରବଣା ନକ୍ଷତ୍ର ମକର ରାଶି ଏବଂ ଧନିଷ୍ଠା ନକ୍ଷତ୍ର ମକର ରାଶି। ବିଶେଷ କରି ମକର ରାଶିର ଘାତବାର ଦେଖିବା ଆମେ ଯଦି, ମଙ୍ଗଳବାର ହେଉଛି ଆପଣଙ୍କ ଘାତବାର ବା ରାଶ୍ୟାଧିପତି ଶନି ଏବଂ ମଙ୍ଗଳବାର, ଶନି ମଙ୍ଗଳ ଆପଣଙ୍କ ପାପଯୁକ୍ତ ଆଜ୍ଞା। ତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳବାରଟି ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବେ ଆପଣ ବାରେ, କାହିଁକିନା ତ ବିଶେଷ କରି ଯେଉଁମାନେ ନବବଧୂ ଅଛନ୍ତି, ଆସିବା ବା ଯିବା ଆସିବା କରିବା ଯାଇଛନ୍ତି ବୁଲିବାକୁ, ଘରକୁ ଆସିବାରେ ଏ ମଙ୍ଗଳବାର ଆସିବେ ନାହିଁ, ତ ଏଇଟା ଆପଣଙ୍କ ପାଇଁ କ୍ଷତିଦାୟକ ରହିବ। ବା କୌଣସି ଦୂରଯାତ୍ରା କରିବାକୁ ଯାଉଛନ୍ତି, ମଙ୍ଗଳବାର ସ୍ଥଗିତ କରିବେ। ତ ମଙ୍ଗଳବାରଟା ମକର ରାଶି ପାଇଁ ନିଶ୍ଚିତ ଭାବେ କ୍ଷତିକାରକ ଅଟେ, ତ ଆଘାତ ପ୍ରାପ୍ତର ଦିନ ଅଟେ। ତ ଦେଖିବା ଯଦି ମକର ରାଶିର ଶୁଭ ରଙ୍ଗ ଆପଣ ପାଇଁ କଳା ରଙ୍ଗ ବା ନାଭି ବ୍ଲୁ, ଡିପ୍ ବ୍ଲୁ, କିମ୍ବା ଏ ସମୟରେ ଯଦି ଆପଣ ସବୁଜ ରଙ୍ଗର ବସ୍ତ୍ର କିମ୍ବା କୌଣସି ଗ୍ରୀନ୍ କଲର୍ ବସ୍ତ୍ର, ଏତ ସହିତ ଗୋଲ୍ଡେନ୍ କଲର୍ ବସ୍ତ୍ର ଯଦି ପରିଧାନ କରନ୍ତି ମାସରେ, ତ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ରୁମାଲଟି ରଖିଲେ ପାଖରେ ଆହୁରି ଶୁଭଦାୟକ ଆପଣଙ୍କ ପାଇଁ ରହିବ। ଏ ମାସର ଗ୍ରହ ସ୍ଥିତି ଦେଖିବା ଯଦି ଆପଣଙ୍କର, ତ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ବିଛା ରାଶି ରବି ରହିବେ, ଏକାଦଶ ବୃହସ୍ପତି ରହିବେ ଆପଣଙ୍କ ପାଇଁ। ବର୍ତ୍ତମାନ ଯଦି ଦେଖିବା ଧନୁରାଶି ଯେତେବେଳେ ବୃହସ୍ପତି ଆସିବେ ବା ଧନୁ ସଂକ୍ରାନ୍ତି ହେବ 16 ତାରିଖ ଠାରୁ, ଡିସେମ୍ବର 16 ତାରିଖ ଠାରୁ ଦ୍ୱାଦଶ ରବି ହେଇଯିବ ଆପଣଙ୍କର। ତ ଆପଣଙ୍କର ରାଶିଫଳ ଦେଖିବା, କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି ବା ହେବ, ନିଶ୍ଚିତ ରୂପେ ରହିଛି ମଧ୍ୟ କରେଇବ ଆପଣ ପଦୋନ୍ନତିର ଯୋଗ ସୃଷ୍ଟି କରିବ। ଉପରିସ୍ଥ କର୍ମଚାରୀଙ୍କର ସହାନୁଭୂତିର ପାତ୍ର ହେବେ ଆପଣ, ଧନ୍ୟବାଦର ଜ୍ଞାପନ କରିବ ଏ ଗ୍ରହ ଏ ସମୟଟି ଆପଣଙ୍କୁ। ତତ୍ସହିତ ଦେଖିବା ଯଦି ଆର୍ଥିକ ଅବସ୍ଥାରେ ଉନ୍ନତି ହେବ, ଆର୍ଥିକ ଅଭିବୃଦ୍ଧି କରିବ ବା ଅର୍ଥର ଅଭାବଟା ଦୂରେଇ ଯିବ ଆପଣଙ୍କଠାରୁ। ଏତ ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ସହ ବନ୍ଧୁତା ହୋଇପାରେ। ଆକସ୍ମିକ ଭାବରେ କୌଣସି ବନ୍ଧୁ ଦୂରରୁ ଦେଖାହେବେ ବା ଆସିବେ, ଗୋଟେ ମିତ୍ରତା ସୃଷ୍ଟି କରାଇବ। ଏତ ସହିତ ଦେଖିବା ମାନସିକ ଶାନ୍ତି ମିଳିବ, ଆପଣ ଶାନ୍ତିତ୍ୱ ଲାଭ କରିବେ। ମହିଳାମାନେ ଧର୍ମ କାର୍ଯ୍ୟରେ ବା ଅତିଥି ଚର୍ଚ୍ଚାରେ ବା ଅତିଥିମାନଙ୍କ ସହିତ ଭୋଜି ଭାତ ବା କୌଣସି ଫଙ୍କସନ୍, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜକୁ ସନ୍ତୋଷ ଲାଭ କରିବେ, ଶାନ୍ତିତ୍ୱ ଲାଭ କରିବେ। ଏତ ସହିତ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନୂତନ ବିଦ୍ୟା ଅଧ୍ୟୟନ କରିବେ ଏବଂ ବିଦେଶ ଯାତ୍ରା ଯିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ, ତାହା ସଫଳତାର ଶୀର୍ଷରେ ପହଞ୍ଚାଇବ ଏବଂ ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ କରିବ। ଦୁଃସାହସିକ ପଦକ୍ଷେପ ନେବେ ଏବଂ ସଫଳତାର ଶୀର୍ଷରେ ପହଞ୍ଚିବେ ବିଦ୍ୟାର୍ଥୀମାନେ। ଏତତ୍ ସହିତ ଦେଖିବା ଯଦି ମକର ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ ଏ ମାସଟି ମୋଟାମୋଟି ଭାବେ ଅତ୍ୟନ୍ତ ଶୁଭଦାୟକ ରହିଛି। ବିଶେଷ କରି ଆପଣ ଯଦି ଦେଖିବା ଦ୍ୱାଦଶସ୍ଥ ରବି ଯେହେତୁ ଆପଣଙ୍କର ହେଇଯିବ 16 ତାରିଖ ଠାରୁ, ଟିକେ ବ୍ୟୟଭାର ଆପଣଙ୍କ ପାଇଁ ବଢ଼େଇଦେବ 16 ତାରିଖ, ଡିସେମ୍ବର ମାସ 16 ତାରିଖ ପରଠାରୁ। ତ ସେଇ ସମୟରେ ମଧ୍ୟ ଆପଣ ଦେଖିବେ ତ ନୂଆ ବର୍ଷର ମାହୋଲ ମଧ୍ୟ ସୃଷ୍ଟି ହେବ। ତ ବିଶେଷ କରି ଅର୍ଥର ଯେଉଁ ୟୁଟିଲାଇଜେସନ୍ ବା ବ୍ୟୟର ଯେଉଁ କିଣା କିଣି ବା ବୁଲାବୁଲି, ଏସବୁ ଜିନିଷଟେ ସତର୍କତା ରହିବେ, କାରଣ ଅଯଥା ବ୍ୟୟ ହେବାର ସମ୍ଭାବନା ବେଶୀ ଉପୁଜିପାରେ। ଏତ ସହିତ ଆଉ ଛୋଟିଆ ଜିନିଷଟେ ଯୋଡ଼ିଦେବି ଆପଣଙ୍କୁ, ଟିକେ ଶାରୀରିକ କ୍ଲେଶ ରହିଛି, ଅଯଥା ଭୋଜନ ପ୍ରତି ଧ୍ୟାନ ଦେବେ। ଅଧିକ ଭୋଜନ ଦ୍ୱାରା ପେଟଜାତୀୟ ରୋଗ, ଗ୍ୟାସ୍ ଜାତୀୟ ସମସ୍ୟାରେ ପୀଡ଼ିତ ହେବାର ସମସ୍ୟା ସୃଷ୍ଟି କରିବ। ମକର ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ ତ ମୋଟାମୋଟି ଭାବେ କିଛି ଶୁଭ ଅଛି, କିଛି ଅଶୁଭ ଅଛି। ତ ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଶନିଙ୍କ ଗାୟତ୍ରୀ ମନ୍ତ୍ର ଏହି ମାସର ପ୍ରତ୍ୟେକ ଶନିବାର ଦିନ ପ୍ରାତଃ ସମୟରେ ସ୍ନାନ ପରେ ପଠନ କରନ୍ତୁ। ଓମ୍ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ଶନିଶ୍ଚରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଓମ୍ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ଶନିଶ୍ଚରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଯେତେ ପାରିବେ ଶନିଙ୍କ ଆରାଧନା କଲେ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଜାଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ଏଇ ଡିସେମ୍ବର ମାସଟି ବା ଏଇ ମାସଟିରେ କ'ଣ ରହିଛି ଶୁଭ, କ'ଣ ରହିଛି ଅଶୁଭ। ଯଦି ଜାଣିବା କୁମ୍ଭ ରାଶି, ବିଶେଷ କରି ଆମର ତିନୋଟି ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ପୂର୍ବାଷାଢ଼ ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ତ ବିଶେଷ କରି ଆପଣ ଘାତବାର ଦେଖିବା ଯଦି କୁମ୍ଭ ରାଶି ପାଇଁକି, କୁମ୍ଭ ରାଶିର ଘାତବାର ହେଉଛି ବିଶେଷ କରି ଗୁରୁବାର। ଏ ଗୁରୁବାରଟି ଆପଣଙ୍କର ଘାତବାର ଅଟେ। ତ ଗୁରୁବାର ଦିନ ସତର୍କତା ଅବଲମ୍ବନ କରିବେ, ବିଶେଷ କରି କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ ବା ଦୂରଯାତ୍ରା ଥିଲେ ଦୂରଯାତ୍ରା ସ୍ଥଗିତ କରିବେ ବା କୌଣସି ଲିଖିତ ମୌଖିକ ପରୀକ୍ଷା ଅଛି ତାକୁ ମଧ୍ୟ ସ୍ଥଗିତ। ଯଦି ବା ନିତ୍ୟାନ୍ତ ଜରୁରୀ ଅଛି କରିବା ପାଇଁ, ଭାବିଚିନ୍ତି ଭଗବାନଙ୍କ ଆରାଧନା ଦ୍ୱାରା, ପୂଜା ଅର୍ଚ୍ଚନା ଦ୍ୱାରା ଆଗକୁ ବଢ଼ିବେ ବା କରିବେ, ତ ନିଶ୍ଚିତ ଆପଣଙ୍କ ଶୁଭଦାୟକ ରହିବ।
ଏତ ସହିତ ଗ୍ରହ ସ୍ଥିତି ଦେଖିବା କୁମ୍ଭ ରାଶିର 15 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 15 ପର୍ଯ୍ୟନ୍ତ ଆପଣଙ୍କ ବିଛା ରାଶି ତ ରବି ରହିବେ, ତ ନିଶ୍ଚୟ ଦଶମ ରବି ରହିବ। ଏହାପରେ ଆପଣଙ୍କର ଧନୁ ସଂକ୍ରାନ୍ତି 16 ତାରିଖ ପରଠାରୁ ଏକାଦଶ ରବି ଆପଣଙ୍କ ପାଇଁ ହେଇଯିବେ। ଏ ମାସାଧିପତି ରବି ଯେହେତୁ ଶୁଭଫଳ ପ୍ରଦାନ କରିବା ଯଦି ଦେଖିବା। ତ ଏବେ ଦେଖିବା ରାଶିଫଳ। ବ୍ୟବସାୟରେ ଲାଭବାନ ହେବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ। ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ମାମଲା ପଡ଼ିକି ଅଛି, ସେଥିରେ ଆପଣ ଜୟଯୁକ୍ତ ହେବେ ଏ ମାସଟିରେ ଆଜ୍ଞା। ଆକସ୍ମିକ ଧନ ଲାଭ ହେବ ଏବଂ ଆବଶ୍ୟକ ମୁତାବକ ପରିଶ୍ରମ ଅନୁସାରେ ଅର୍ଥ ପାଇବା ଦ୍ୱାରା ଆପଣ ଆତ୍ମସନ୍ତୋଷ ବା ଖୁସି ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତିର ମାହୋଲ ସୃଷ୍ଟି କରିବ। ଅତିଥି ଆଗମନ ହେବେ ଘରକୁ, ଅତିଥି ଚର୍ଚ୍ଚାରେ ବ୍ୟସ୍ତ ରହିବେ ଏବଂ ଗୋଟେ ଭୋଜି ଭାତର ଆସର ସୃଷ୍ଟି କରାଇବ, ଯେଉଁଟାକି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିବା ବା ଭ୍ରମଣ କରିବାରେ ଗୋଟେ ଯୋଗ ସୃଷ୍ଟି କରିବ। ଏତ ସହିତ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରି ମନ ସନ୍ତୋଷ ଲାଭ ହେବ ଏବଂ ମହିଳାମାନେ ଅତିଥି ଚର୍ଚ୍ଚା ବା ଗୁରୁଜନ ବ୍ୟକ୍ତି ବିଶେଷମାନଙ୍କର ସେବା ଚର୍ଚ୍ଚାରେ ବ୍ୟସ୍ତ ରହି ବା ନିଜକୁ ନିୟୋଜିତ କରି ଗୋଟେ ଆତ୍ମସନ୍ତୋଷ ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରାଇବ ଏବଂ ବିଶେଷ କରି ରିଟର୍ଣ୍ଣ ଫଳ ବା ଯେଉଁଠି ପୂର୍ବରୁ ପରୀକ୍ଷା ଦେଇଥିଲେ ବା ପୂର୍ବରୁ କୌଣସି ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟ ପାଇ ବହୁତ ଆତ୍ମସନ୍ତୋଷ ଲାଭ କରିବା, ଖୁସି ଅନୁଭବ କରିବେ। ତ ବିଶେଷ ଭାବରେ କୁମ୍ଭ ରାଶି ପାଇଁ ତ ମୋଟାମୋଟି ଭାବେ ଯଦି ଦେଖିବା, କର୍ମ ନିଯୁକ୍ତିର ବି ଯୋଗ ଗୋଟେ ସୃଷ୍ଟି କରୁଛି। ଏ ମାସରେ ଆକସ୍ମିକ କର୍ମ ନିଯୁକ୍ତି କରିବ। ଯେଉଁମାନେ ଦୀର୍ଘ ଦିନ ଧରି ପ୍ରଶାସନିକ କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଇଥିଲେ ବା ଲିଖିତ ମୌଖିକ ପରୀକ୍ଷା ଦେଇଥିଲେ, ଏଥିରେ କୃତକାର୍ଯ୍ୟ ହେବ। ଏବଂ ଏତତ୍ ସହିତ ଦେଖିବା ଆଉ ଗୋଟେ ଜିନିଷ ମଧ୍ୟ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛି। ଭୂମି ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ସୃଷ୍ଟି କରୁଛି। ନୂତନ ଭୂମି କିଣିବେ ବା ଗୃହ ଆରମ୍ଭ କରିପାରନ୍ତି କିମ୍ବା କୌଣସି ଯାନବାହନ କ୍ରୟ କରିବା ଯୋଗ ମଧ୍ୟ ସୃଷ୍ଟି କରୁଛି। ଇଲେକ୍ଟ୍ରୋନିକ୍ ଦ୍ରବ୍ୟ, ପୁରୁଣା ମୋବାଇଲ ବ୍ୟବହାର କରୁଥିଲେ ଆକସ୍ମିକ ଭାବେ ନୂତନ ଗୋଟେ ମୋବାଇଲ କିଣିବାର ଯୋଗ ମଧ୍ୟ ସୃଷ୍ଟି କରୁଛି ବା ଘରୁ ଗୋଟେ ଟିଭିଟି ଆଣିପାରନ୍ତି ବା କୌଣସି ଇଲେକ୍ଟ୍ରୋନିକ୍ ଦ୍ରବ୍ୟ ଆଣିବାର ଗୋଟେ ଯୋଗ ସୃଷ୍ଟି କରୁଛି। ମୋଟାମୋଟି ଭାବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବା ସହିତ କିଛି ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତିଟି ବ୍ୟକ୍ତିବିଶେଷ ମହିଳାମାନେ ପ୍ରାତଃ ସ୍ନାନ ପରେ ଯଦି ପାରିବେ ମଧ୍ୟ, ନହେଲେ ସକାଳୁ ଉଠିଲା ପରେ କଳା କାଉ ଏବଂ କୁକୁରକୁ କିଛି ରୁଟି ଖାଇବାକୁ ଦିଅନ୍ତୁ ପ୍ରାତଃ ସମୟ, ବା କଳା କଲର ରଙ୍ଗ ବା ଗୋମାତାର ସେବା ଯଦି ଆପଣ କରନ୍ତି ମଧ୍ୟ ବି ଆହୁରି ଶୁଭଦାୟକ ରହିବ। ପ୍ରାତଃ ସ୍ନାନ ବା ପ୍ରାତଃ ସ୍ନାନ ପୂର୍ବରୁ ଯଦି ଗୋମାତା ଘରେ ଅଛନ୍ତି, ତାଙ୍କ ସେବା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଆଗାମୀ ସମୟଟି ବା ଏ ମାସଟି। ଏବେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଏ ମାସଟି ବା କ'ଣ ରହିଛି ଶୁଭ ଅଶୁଭ ଏ ମାସରେ ବା କ'ଣ ରହିଛି ଆପଣଙ୍କ ଘାତ ବାର ବା କ'ଣ ଶୁଭ ରଙ୍ଗ ରହିଛି ଆପଣଙ୍କର। ତ ମୀନ ରାଶି କହିଲେ ତିନୋଟି ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଏବଂ ରେବତୀ ନକ୍ଷତ୍ର ମୀନ ରାଶି। 25/12, 26/12, 27/12। ମୀନ ରାଶିର ଯଦି ଦେଖିବା ଘାତ ବାର, ସେ ଶୁକ୍ରବାର ଆପଣଙ୍କ ଘାତ ବାର ଆଜ୍ଞା। ଶୁକ୍ରବାର ଏଠି ସତର୍କତା ଅବଲମ୍ବନ କରିବେ। ବିଶେଷ କରି କାହାକୁ ଅର୍ଥ ଦେଇଛନ୍ତି ବା ଧାର କର୍ଜ ମାଗୁଛନ୍ତି, ସେଥିରେ ଟିକେ ଆପଣଙ୍କୁ ମତାନ୍ତର ସୃଷ୍ଟି କରିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଏ ମାସର ପ୍ରତିଟି ଶୁକ୍ରବାର। ଶୁଭ ରଙ୍ଗ ଦେଖିବା ଯଦି ଆପଣଙ୍କର ଧଳା ରଙ୍ଗ ଅତ୍ୟନ୍ତ ଶୁଭଦାୟକ, କିନ୍ତୁ ଯଦି ମେରୁନ୍ କଲର୍ ଏ ମାସରେ ଆପଣ ଏଇ ମାସରେ ପିନ୍ଧା ପିନ୍ଧି କରନ୍ତି ବେଶୀ ଲାଲ ରଙ୍ଗର ବସ୍ତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଏ ମାସରେ କଳା ରଙ୍ଗକୁ ଟିକେ ଆଭଏଡ଼ କରିବେ, କଳା ରଙ୍ଗଟା ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ରହିବ ଏ ମାସରେ। ଟିକେ କଳା ରଙ୍ଗର ବସ୍ତ୍ର କମ୍ ପିନ୍ଧିବେ ମାସରେ ଆଜ୍ଞା। ଯଦି ଦେଖିବା ଏ ମାସରେ ଆପଣ ଗ୍ରହ ସ୍ଥିତି, ତ ଗ୍ରହ ଆପଣଙ୍କର ଯଦି ଦେଖିବା ବିଛା ସଂକ୍ରାନ୍ତି ବା ବିଛା ରାଶି ରବି ରହିବା ଦ୍ୱାରା ନବମସ୍ତ ରବି ଆପଣଙ୍କର ରହୁଛି ଏବଂ ଧନୁ ସଂକ୍ରାନ୍ତି 16 ତାରିଖରେ ଯେତେବେଳେ ଧନୁ ସଂକ୍ରାନ୍ତି ଭୋଗ ହେବ, ଆପଣ ଦଶମସ୍ତ ରବି ହେଇଯିବେ ଆପଣଙ୍କ ପାଇଁ। ତ ଦଶମସ୍ତ ରବି ଆପଣ କର୍ମସ୍ଥ ରବି ହେବେ ଏବଂ କର୍ମରେ ସୁଖ ପ୍ରଦାନ କରିବେ ଆପଣଙ୍କର। ଯଦି ରାଶିଫଳ ଦେଖିବା, ବ୍ୟବସାୟରେ ଉନ୍ନତି ହେବ, ଭାଗ୍ୟ ଉନ୍ନତିର ପଥ ସୁଗମ ହେବ ଆପଣଙ୍କ ପାଇଁକି, ଭାଗ୍ୟର ଉନ୍ନତି ହେବ ଆପଣଙ୍କର, ରୋଗମୁକ୍ତ ହେବେ। ପୁରୁଣା ରୋଗରେ ପୀଡ଼ିତ ଥିଲେ ଦୀର୍ଘ ଦିନ ଧରି ତାର ଟ୍ରିଟମେଣ୍ଟ ହେଇପାରୁନଥିଲା ବା ଔଷଧ ଦୀର୍ଘ ଦିନ ଧରି ଖାଉଥିଲେ ସୁସ୍ଥତା ହେଇପାରୁନଥିଲେ, ଏ ମାସରେ ଆପଣ ସୁସ୍ଥତା ହେବେ। ସାମାଜିକ ପ୍ରତିଷ୍ଠା ସହିତ ମାନ ସମ୍ମାନରେ ବୃଦ୍ଧି ହେବ। ଏବଂ ଏତ ସହିତ ଗୋଟେ ଛୋଟ ଜିନିଷଟେ କହିବି ଆଜ୍ଞା, ଏଇଟା 16 ତାରିଖ ପରେ ହେବ, 16 ଡିସେମ୍ବର ପରେ ଏ ଯୋଗଟା ଆପଣ ଭୋଗ ହେବ, କିନ୍ତୁ 16 ତାରିଖ ପୂର୍ବରୁ ଆକସ୍ମିକ ଭାବରେ କୌଣସି ବ୍ୟକ୍ତି ବିଶେଷ ମାନେ ବା ବ୍ୟକ୍ତି ବିଶେଷ ଦ୍ୱାରା ମିଥ୍ୟା ଅପନିନ୍ଦାର ଯୋଗ ସୃଷ୍ଟି କରାଇବ। ସେଥିପାଇଁ ନିଜର କଥାବାର୍ତ୍ତା ବା ନିଜର କ୍ରିୟମାନ କାର୍ଯ୍ୟ ବା କରୁଥିବା କାର୍ଯ୍ୟ ଗୁଡ଼ା ଉପରେ ଟିକେ ଧ୍ୟାନ ଦେବେ। ଏତତ୍ ସହିତ ମହିଳାମାନେ ଧର୍ମପରାୟଣ ହେବେ ବା ବୁଲାବୁଲିରେ ସମୟ ବିତେଇବେ ବା ତୀର୍ଥସ୍ଥାନକୁ ଯିବେ ବା ତୀର୍ଥସ୍ଥାନରେ ଟିକେ ସମୟ ବିତେଇବେ। ଆଉ ଆନନ୍ଦ ପ୍ରମୋଦର ଗୋଟେ ସମୟ ବା ମିଷ୍ଟାନ୍ନ ଭୋଜନ ବା ଭଲ ଭଲ ଖାଦ୍ୟ ଖାଇବାର ସୁଯୋଗ ସୃଷ୍ଟି କରିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଶାରୀରିକ କଷ୍ଟ ଅନୁଭବ କରିବେ ବା ବିଦ୍ୟା କ୍ଷେତ୍ର ସହିତ କିଛି ଭୁଲ ଦ୍ୱାରା ନିଜକୁ କଷ୍ଟ ଅନୁଭବ କରିବେ ବା ନିଜର ଶରୀର ଉପରେ ଟିକେ କଷ୍ଟ ଅନୁଭବ କରିପାରନ୍ତି। ତ ବିଶେଷ କରି ଏ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନ ରାଶିର ପ୍ରତି ବ୍ୟକ୍ତି ବିଶେଷ ମହିଳାମାନେ ପ୍ରାତଃ ସ୍ନାନ ପରେ ଯଦି ପାରିବେ ମହାଲକ୍ଷ୍ମୀଙ୍କ ଦର୍ଶନ କରନ୍ତୁ, କିମ୍ବା ଯଦି ପାରିବେ ମଧ୍ୟ ବି ଗୁରୁଜନ ବ୍ୟକ୍ତି ବିଶେଷମାନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ବା ପାଦ ଛୁଇଁ ଟିକେ ପ୍ରଣାମ କରନ୍ତୁ। ଦେଖିବେ ଆପଣ ପାଇଁ ଆଗାମୀ ସମୟଟି ବା ଏ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ।